ବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି ଏବଂ ଏଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
କଂଗ୍ରେସ ପକ୍ଷରୁ କ'ଣ କ'ଣ ପନ୍ଥା ଅବଲମ୍ବନ କରାଯାଉଛି?
କଂଗ୍ରେସ ପକ୍ଷରୁ କୌଣସି ପନ୍ଥା ଅବଲମ୍ବନ କରାଯାଇନି। ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଏ ବନ୍ଦକୁ ସଫଳ କରନ୍ତୁ। ସମସ୍ୟା ସାଧାରଣ ଲୋକଙ୍କୁ ତ ନିଶ୍ଚୟ କିଛି ନା କିଛି ଟିକେ ହେବ, ସେଥିପାଇଁ ଆମେମାନେ ସମ୍ପୂର୍ଣ୍ଣ ଦୁଃଖିତ। କିନ୍ତୁ ଯେଉଁଟା ନିହାତି ଆବଶ୍ୟକତା ଅଛି ତାକୁ ଆମେ ବନ୍ଦ ସହିତ ସାମିଲ କରୁନୁ, ତାକୁ ଛାଡ଼ି ଦେଉଛୁ।
ଓଡ଼ିଶାବାସୀଙ୍କୁ ଧନ୍ୟବାଦ, ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ। ସକାଳ 6ରୁ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଭାଇ ଭଉଣୀମାନେ ଆମେ ଏକ ହେଇ ସାରା ଭୁବନେଶ୍ୱର ବନ୍ଦ ସଫଳ ହେଇଛି। ଦୋକାନ ବଜାର ବନ୍ଦ, ବସ୍ ବନ୍ଦ, ଟ୍ରେନ୍ ବନ୍ଦ, ଗାଡ଼ି ବନ୍ଦ, ଅଟୋ ବନ୍ଦ, ଦୋକାନ ବଜାର ବନ୍ଦ। କିନ୍ତୁ ନିରୀହ ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷା ଦେବାକୁ ଯାଇଛନ୍ତି ଛାଡ଼ି ଦେଇଛୁ, ରୋଗୀଙ୍କୁ ଛାଡ଼ି ଦେଉଛୁ, ଆମ୍ବୁଲାନ୍ସକୁ ଛାଡ଼ି ଦେଉଛୁ, ଫାୟାର ଗାଡ଼ି ଛାଡ଼ି ଦେଉଛୁ, କ୍ଷୀର ଗାଡ଼ିକି ଛାଡ଼ି ଦେଉଛୁ, ମେଡ଼ିସିନ ଦୋକାନ ଖୋଲା, ଆଉ ସବୁ ବନ୍ଦ। କାହିଁକି ନା ନରେନ୍ଦ୍ର ମୋଦିଙ୍କର ଏକଛତ୍ରବାଦ ଶାସନ, ଗଣତନ୍ତ୍ରକୁ ହତ୍ୟା, ଧର୍ମକୁ ଭାଗ ଭାଗ କରିବା, ମୁସଲମାନ ଖ୍ରୀଷ୍ଟିଆନ ବୁଦ୍ଧିଷ୍ଟକୁ ଅଲଗା କରିବା, ଚାଷୀମାନଙ୍କ ପାଇଁ କିଛି ନାହିଁ, ବେକାର ଯୁବକମାନେ ବୁଲୁଛନ୍ତି, ଦରଦାମ ହୁ ହେଇ ବଢ଼ୁଛି ଜିଏସଟି ଜରିଆରେ, ଆଳୁ କିଲୋ 40, ପିଆଜ କିଲୋ 150, ଡାଲି କିଲୋ 200 ଏବଂ ଡେଲି ହତ୍ୟା, ମର୍ଡର, ନିରୀହ ଯୁବକ ଯୁବତୀମାନଙ୍କୁ ହତ୍ୟା, ଯୁବତୀମାନଙ୍କୁ ରେପ୍, ଅତି କଦର୍ଯ୍ୟ ପରିସ୍ଥିତି। ଭାରତବର୍ଷ ଗଣତନ୍ତ୍ର ସଭା ହେବାକୁ ବସିଲାଣି। ଯେଉଁ ବନ୍ଦ ଡାକରା ଦିଆଯାଇଛି ଆମେ ସମର୍ଥନ କରୁଛୁ। ଜନସାଧାରଣ ବଢ଼ିଆ ପ୍ରଭାବ ପଡ଼ିବ ନରେନ୍ଦ୍ର ମୋଦି ଉପରେ, ନବୀନ ପଟ୍ଟନାୟକ ଉପରେ। ସଫଳ ହେଇଛି ସୁନ୍ଦର ଭାବେ। ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ। ସବୁ ବନ୍ଦ, ସବୁ ବନ୍ଦ, ଚକା ବନ୍ଦ, ଅଖ ବନ୍ଦ ସଫଳ ହେଇଛି।
ଦେଖନ୍ତୁ, ଦେଶରେ ବର୍ତ୍ତମାନ ଭୟ ଆକ୍ରୋଶର ବାତାବରଣ ଦେଖାଦେଇଛି। କେନ୍ଦ୍ରର ମୋଦି ନେତୃତ୍ୱ ବିଜେପି ସରକାର ତାନାଶାହୀ ଆକ୍ରୋଶ ଏବଂ ଭୟର ରାଜନୀତି ଦେଶବାସୀଙ୍କ ଆଗରେ ରଖିଛି। ଦେଶବାସୀ ସବୁ କ୍ଷେତ୍ରରେ ଧର୍ମକୁ ନେଇକି ଯେଉଁ ରାଜନୀତି କେନ୍ଦ୍ର ସରକାର ଜାରି ରଖିଛନ୍ତି ତାକୁ ଆଦୌ ବରଦାସ୍ତ କରୁନାହାନ୍ତି। ନିତ୍ୟ ବ୍ୟବହୃତ ଖାଦ୍ୟ ସାମଗ୍ରୀ ଆଳୁ ଆଜି 30 ଟଙ୍କା, ପିଆଜ ଆଜି 80 ଟଙ୍କା ଏବଂ ପେଟ୍ରୋଲ ଆଜି 75 ଟଙ୍କା, ଡିଜେଲ 73 ଟଙ୍କା ଏବଂ ଡାଲି 200 ଟଙ୍କା ଏବଂ ଆପଣଙ୍କର ତେଲ ଆସିକି 190 ଟଙ୍କାରେ ପହଞ୍ଚିଛି। ଲୋକ ଚାହାନ୍ତି ଶାନ୍ତି ଶୃଙ୍ଖଳାରେ ଦେଶବାସୀ ରହିବା ପାଇଁ, କିନ୍ତୁ ଇଏ ଭୟ ଆକ୍ରୋଶ ଏବଂ ଯେଭଳି ଭାବରେ ରାଜନୀତି ଦେଶରେ କରୁଛନ୍ତି, ଧର୍ମକୁ ନେଇକି ରାଜନୀତି ବିଜେପି ବାଲା କରୁଛନ୍ତି, ତାରି ପ୍ରତିବାଦରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ବେରୋଜଗାର ଆଜି ରେକର୍ଡ ଛୁଇଁଛି, ସମାନ କାମକୁ ସମାନ ମଜୁରୀ ନାହିଁ ଏବଂ ଆଜି ଯେଭଳି ଭାବରେ ନାବାଳିକମାନେ ଗଣଦୁଷ୍କର୍ମର ଶିକାର ହେଉଛନ୍ତି, ସବୁ କ୍ଷେତ୍ରରେ ଯୁବକ, ଛାତ୍ର, ମହିଳା, କୃଷକ, ଶ୍ରମିକ ଏବଂ ସାଧାରଣ ଲୋକ ସମସ୍ତେ ଭୟଭୀତ ଏବଂ ଭୟତ୍ରସ୍ତ। ସେଇଥିପାଇଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଯେଉଁ ସାଧାରଣ ଧର୍ମଘଟର ନାରା ଦେଇଛନ୍ତି, ବନ୍ଦର ଡାକରା ଦେଇଛନ୍ତି, ଆଜି କଂଗ୍ରେସର ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଦୃଢ଼ ସମର୍ଥନରେ ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ନେତା ଆଜି ଭାରତ ବନ୍ଦକୁ, ସାଧାରଣ ଧର୍ମଘଟକୁ ସଫଳ କରିଛନ୍ତି।
ଭାରତ ବନ୍ଦ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଆହ୍ୱାନ କ୍ରମେ ଯେଉଁଭଳି ଭାବରେ ଆମର 12 ଦଫା କାର୍ଯ୍ୟକ୍ରମକୁ ସମର୍ଥନ ଦେଇକରି ଆଜି ସମସ୍ତେ ଡାକରା ଦେଇଥିଲେ, ଟ୍ରେଡ୍ ୟୁନିୟନକୁ ସମର୍ଥନ ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଏବଂ ଦେଶରେ ଯେଉଁଭଳି ଭାବରେ ଅରାଜକତା ଚାଲିଛି, ବେରୋଜଗାର ପରିସ୍ଥିତି ଯେଉଁ ସଙ୍କଟରେ ପହଞ୍ଚିଛି ଏବଂ ମହିଳାମାନେ ଯେଉଁଭଳି ଭାବରେ ଅତ୍ୟାଚାରିତ ହେଉଛନ୍ତି, ଏସବୁର କଡ଼ା ମୁକାବିଲା ପାଇଁ ଏବଂ ଦେଶ ହିତ ପାଇଁକି ଗୋଟେ ସରକାର ଆସେ, ତାକୁ ସେ ଦୃଷ୍ଟିରେ ନ ରଖିକି ଅଯଥାରେ ଲୋକମାନଙ୍କୁ ବିଭ୍ରାନ୍ତି କରିବା ପାଇଁ ଯେଉଁ ଚେଷ୍ଟା ଚଲେଇଛନ୍ତି ମୋଦି ସରକାର, ତାରି ପ୍ରତିବାଦରେ ଆଜି ଭାରତ ବନ୍ଦର ଡାକରା ଏବଂ ଡାକରା ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି। ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତ ଜିଲ୍ଲାରେ, ସମସ୍ତ ଜିଲ୍ଲାର ହେଡ଼କ୍ୱାର୍ଟରରେ ଆଜି ବନ୍ଦ ପାଳନ କରିଛନ୍ତି।
ଦେଖନ୍ତୁ, ସାରା ଭାରତବର୍ଷରେ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ସେ ଶ୍ରମିକମାନେ ହୁଅନ୍ତୁ, ସେ ଛାତ୍ରମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ଆଜି ସାରା ଦେଶରେ ଏକ ଏଭଳି ମାହୋଲ ଅଛି, ପ୍ରତିଟି ୟୁନିଭର୍ସିଟିରେ ଆଜି ନରେନ୍ଦ୍ର ମୋଦି, ଅମିତ ଶାହ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଉଛି। ଆପଣ ଦେଖିବେ ଜେଏନ୍ୟୁ ହେଉ, ଜାମିଲିଆ ୟୁନିଭର୍ସିଟି ହେଉ କି ଆମର ଏଏମ୍ୟୁ ହେଉ, ସବୁ ଜାଗାରେ ଛାତ୍ରମାନଙ୍କର କଣ୍ଠରୋଧ କରିବା ପାଇଁ ଏମାନେ ମୁଖା ପିନ୍ଧେଇ ୟାଙ୍କର ଗୁଣ୍ଡାମାନଙ୍କୁ କ୍ୟାମ୍ପସ୍ ଭିତରେ ଛାଡ଼ୁଛନ୍ତି, ଯେଉଁମାନେ କି ମୁଖା ପିନ୍ଧି ସେଠି ଲୁହା ରଡ଼୍ ଏବଂ ଷ୍ଟିକ୍ରେ ପିଲାମାନଙ୍କୁ, ଛାତ୍ରମାନଙ୍କୁ ମାଡ଼ ମାରୁଛନ୍ତି। ଆଜି ଯେଉଁ ବେରୋଜଗାରୀ ବିରୁଦ୍ଧରେ ଶ୍ରମିକମାନଙ୍କର ହକ୍ର ଲଢ଼େଇ ପାଇଁ ଯେଉଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ବିଭିନ୍ନ ଯେଉଁମାନେ ଆମର ସ୍ୱାଧୀନ ଫେଡେରେସନ ଏବଂ ଆସୋସିଏସନ ମାନେ ଅଛନ୍ତି, ଆଜି ସାରା ଭାରତବର୍ଷରେ ଏକ ବନ୍ଦର ଡାକରା ଦେଇଛନ୍ତି। ଏବଂ କଂଗ୍ରେସର ଏକ ସଚ୍ଚା କର୍ମୀ ହିସାବରେ କଂଗ୍ରେସ ଦଳ ତରଫରୁ ଆମେ ସମ୍ପୂର୍ଣ୍ଣ ରୂପେ ଏମାନଙ୍କୁ ସମର୍ଥନ କରୁଛୁ ଏବଂ ଯାହାର ଫଳସ୍ୱରୂପ ଆପଣ ଦେଖିବେ ସାରା ଭାରତବର୍ଷରେ ଏକ ସଫଳପୂର୍ବକ ବନ୍ଦର ପାଳନ କରାଯାଉଛି। ଜନସାଧାରଣ ଆକୁ ସମର୍ଥନ ଦେଉଛନ୍ତି, ସବୁ ବେପାରୀ ଭାଇମାନେ ଆମର ବ୍ୟବସାୟୀ ସଂଘମାନେ ସମର୍ଥନ ଦେଉଛନ୍ତି। ସେଥିପାଇଁ ଆପଣ ଭୁବନେଶ୍ୱରଠୁ ଆରମ୍ଭ କରି ଓଡ଼ିଶାଠୁ ଆରମ୍ଭ କରି ସାରା ଭାରତବର୍ଷରେ ଏକ ସଫଳ ବନ୍ଦ ହେଉଛି।
ବନ୍ଦ ବିଷୟରେ ଆପଣମାନେ ଦେଖୁଛନ୍ତି ଯେ ବନ୍ଦ କିଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ ହେଇଛି। ପୋଲିସ ବାଲା ଠିଆ ହେଇଛନ୍ତି ରାସ୍ତାରେ, ଦେଖୁଛନ୍ତି ଲୋକମାନେ କେମିତି ଅଂଶଗ୍ରହଣ କରିଛି ଧର୍ମଘଟରେ। ଏବଂ ଆପଣମାନେ ଜାଣନ୍ତି ଏ ଧର୍ମଘଟ ଏକ ନୀତିଗତ ପ୍ରସଙ୍ଗ ଉପରେ ହେଇଛି। ସେ ପ୍ରସଙ୍ଗ ହେଉଛି ଶ୍ରମିକମାନେ କେମିତି 21,000 ଟଙ୍କା ସର୍ବନିମ୍ନ ମଜୁରୀ ପାଇବେ, ପ୍ରତ୍ୟେକ ଶ୍ରମିକକୁ କେମିତି ପ୍ରୋଭିଡେଣ୍ଟ ଫଣ୍ଡ ଦିଆଯାଇପାରିବ, ପ୍ରତ୍ୟେକ ଶ୍ରମିକ କେମିତି ମାସକୁ 10,000 ଟଙ୍କା ପେନ୍ସନ୍ ପାଇବ, କୋଟି କୋଟି ସଂଖ୍ୟାରେ ବେକାର ପୁଅ ଝିଅ କେମିତି ନିଯୁକ୍ତି ପାଇବେ, ସରକାରୀ ସମ୍ପତ୍ତି କେମିତି ବିକ୍ରି ନ ହେବ ପ୍ରାଇଭେଟ କମ୍ପାନୀମାନଙ୍କୁ, ଚାଷୀ କେମିତି ତାର ଫସଲର ଦର ପାଇବ, ଏହି ପ୍ରସଙ୍ଗ ଉପରେ ଆଜି ସାରା ଦେଶରେ ହରତାଳ ପାଳନ କରାହେଉଛି। ଏବଂ 2020 ମସିହାରେ ଏଇଟା ଗୋଟେ ବଡ଼ ଭେଟି ନରେନ୍ଦ୍ର ମୋଦି ସରକାରକୁ ଭାରତବର୍ଷ ଶ୍ରମିକମାନେ ଦେଉଛନ୍ତି।